ସାରା ଭାରତବର୍ଷରେ କରୋନାର ଲହର ଚାଲୁଥିବା ବେଳେ ହସ୍ପିଟାଲଗୁଡ଼ିକରେ ଅମ୍ଳଜାନ ଅଭାବ ଦେଖାଦେଉଥିବା ବେଳେ ଗ୍ରାମାଞ୍ଚଳରେ କିପରି ରୋଗୀମାନେ ହନ୍ତସନ୍ତ ନ ହୋଇ କିପରି ସେମାନଙ୍କୁ ଉନ୍ନତମାନ ସେବା ପାଇପାରିବେ, ତାହାର ଉଦାହରଣ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିୱାଇଏସଡ଼ି ପ୍ରୟାସ ପକ୍ଷରୁ ଏକ ଅକ୍ସିଜେନ କନ୍ସେଣ୍ଟ୍ରେଟର ମେସିନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଅଧିରା ସାହୁଙ୍କ ନିକଟରେ ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶ୍ରୀ ସାହୁ ଗ୍ରହଣ କରି କହିଥିଲେ, ଅଞ୍ଚଳବାସୀଙ୍କ ପାଇଁ ଏହି ମେସିନ୍ଟି ଆଗାମୀ ଦିନରେ ରୋଗୀମାନଙ୍କ ସେବା କାର୍ଯ୍ୟରେ ଲାଗିବ ଏବଂ ଏହା ସହ ସିୱାଇଏସଡ଼ି ପ୍ରୟାସକୁ ଧନ୍ୟବାଦ ଜଣାଇଥିଲେ। ଏହି ମେସିନ୍ ପ୍ରଦାନ ସମୟରେ ସିୱାଇଏସଡ଼ି ପ୍ରୟାସର ସରୋଜ ରାଉତ, ଚିତ୍ତରଞ୍ଜନ ଗୌଡ଼, ଧୀରେନ୍ଦ୍ର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବାଲିଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ପ୍ରଦାନ କରାଯିବ ବୋଲି ସିୱାଇଏସଡ଼ି ପ୍ରୟାସର ସରୋଜ ରାଉତ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।